ମା ମହାଲକ୍ଷ୍ମୀ ପୂଜାର ଶୁଭାରମ୍ଭ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ ବୁଡ଼ାମାଲ ଗ୍ରାମ ପଞ୍ଚାୟତର ଖଇରପାଲି ଗ୍ରାମରେ ମା ମହାଲକ୍ଷ୍ମୀଙ୍କ 18ତମ ପୂଜନୋତ୍ସବ ମହାଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଗ୍ରାମର ଶତାଧିକ ମହିଳା ହରିଦ୍ରା ରଙ୍ଗର ବସ୍ତ୍ର ଧାରଣ କରି କଳସ ଯାତ୍ରାରେ ଯୋଗଦାନ କରିଥିବା ବେଳେ ସମ୍ବଲପୁରୀ ମହିଳା ସଂକୀର୍ତ୍ତନ ଦଳ, ଆଦିବାସୀ ନୃତ୍ୟ, ଦାଣ୍ଡିଆ ନୃତ୍ୟ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଦ୍ୟର ତାଳେ ତାଳେ ଚାଲିଥିବା ଶୋଭାଯାତ୍ରା ଦ୍ୱାରା ଗାଁ ଦାଣ୍ଡ ମୁଖରିତ ହୋଇଥିଲା। କାର୍ଯ୍ୟସୂଚୀ ହିସାବରେ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପୂଜନୋତ୍ସବ ହେବା ସହ ରାତିରେ ପାରାୟଣ ଏବଂ ପ୍ରବଚନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଶନିବାର ଦିନ ପୂର୍ଣ୍ଣାହୁତି, ରବିବାର ଉଦଯାପନୀ ତଥା ସୋମବାର ଲକ୍ଷ୍ମୀଙ୍କ ଭସାଣି ଯାତ୍ରା କରାଯିବା ସହ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ, କ୍ଷୀରି ଖେଚୁଡ଼ି ଭୋଗ, ଜଳଛତ୍ରର ବ୍ୟବସ୍ଥାମାନ କରାଯିବାର ପୂଜା କମିଟି ତରଫରୁ ସୂଚନା ଦିଆଯାଇଛି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।